ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲ ଯଦି କେହି ନୂଆ ଥିବେ, ପ୍ରଥମେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓଟିକୁ ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଗୋଟେ ଲାଇକ୍ ଦେଇଦେବେ। ତ ମୋ ଭିଡ଼ିଓଟି ଆପଣମାନଙ୍କୁ କ'ଣ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏଟା ଯେହେତୁ ଲାଗି ରହୁଛି, ଆଜି ଜାନୁଙ୍କର ପୁଣି କାମ ବନ୍ଦ ହେଇଯାଉଛି। ତ ତାଙ୍କର ଡ୍ୟୁଟି ପୁରା ବନ୍ଦ ହେଇଗଲେ ସେ ପୁରା ମୁଡ୍ ଅଫ୍ ତାଙ୍କର, ତ ପୁରା ମନ ଦୁଃଖ। ତ କାହିଁକିନା ତାଙ୍କର ଗୋଟେ ଅଭ୍ୟାସ ହେଇଗଲାଣି ନା, ତ ଘରେ ରହିବାକୁ ତାଙ୍କୁ ଏତେଟା ଭଲ ଲାଗେନି। ଯଦିଓ ଭଲ ଲାଗେ ସେଥିରେ କିଛି ନାହିଁ, ମାନେ ପାଖରେ ମାନେ କାମଟା ବନ୍ଦ ହେଇଗଲା ପାଖରେ ଆଉ ଏକ୍ସଟ୍ରା ଖର୍ଚ୍ଚ କରିବାକୁ କିଛି ପଇସା ବଞ୍ଚେନି ନା, ତ ସେଥିପାଇଁକା ସେ ପୁରା ମୁଡ୍ ଅଫ୍ ଅଛି। ତ ତାଙ୍କର ମୁଡ୍ ଅଫ୍ ଦେଖିକି ମୋତେ ବି ଜମା ଭଲ ଲାଗୁନି, ଭାରି ଚିଡ଼ି ଲାଗୁଛି ତାଙ୍କ ଉପରକୁ। ତ ସବୁବେଳେ ଖାଲି ମନ ଦୁଃଖ କରି ବସୁଛନ୍ତି ଯେତେବେଳେ କାମ ଅଫ୍ ହେଇଯାଉଛି। ତ ଯେହେତୁ ବର୍ଷାଟା ଲାଗି ରହୁଛି, ଆଉ କ'ଣ କରାଯିବ। ତ ଦେଖନ୍ତୁ ନା, ଆମର କେମିତି ସବୁ ଶୁଖା ହେଇଛି ପିଲାଙ୍କର। ତ ଯେହେତୁ ବାହାରେ ତ ପୁରା ବର୍ଷା ଲାଗି ରହିଛି, ଯେ 3-4 ଦିନ ହେଲାଣି ବର୍ଷା ପୁରା ଲାଗି ରହୁଛି, ତ ଶୁଖାଶୁଖି କରିବାକୁ ବହୁତ ହଇରାଣ ହେଉଛି, ସେଥିପାଇଁ ଘର ପକେଇ ଦେଇଛି। ତ ଚାଲନ୍ତୁ ଏବେ ଦେଖିବେ ବାଇଆ, ମାନେ ଆମ ଭାଇଙ୍କ ପୁଅ କେଟିର ଭାଇ, ତ ଏବେ ବୋଲବମ୍ ଯାଉଛନ୍ତି, ଏଇ ବର୍ଷ ଫାଷ୍ଟ ଯାଉଛନ୍ତି ବୋଲବମ୍। ତ ଚାଲନ୍ତୁ ଦେଖିବେ, ଏବେ ବାହାରିଲେଣି।
ବୁନୁ ଭାଇ ଡାକିଲୁ ଭାଇ କି।
ଦେଖିବେ ଏବେ କ'ଣ କ'ଣ ସମସ୍ତେ କରୁଛନ୍ତି। ତ ବୋଉ ଲିଟି କେଟି ସହିତ ଫୋନ୍ ଦେଖୁଛନ୍ତି, ଆଉ ଜାନୁ ତାଙ୍କର ମୁଡ୍ ଅଫ୍ରେ ଚାଲିଛି ତାଙ୍କର ବାଛୁରୀର କାମ। ଆଉ ବାପା ଯାଇଛନ୍ତି କ୍ଷୀର ଆଣିବାକୁ। ଆସନା ଆସନା। ଟେକ ଟେକ ଟେକ। ଓହୋ, ଏତେ ଟେନସନରେ ପୁଣି ଏତେ କାମ ଆସ୍ତେ ଆସ୍ତେ। ଏବେ ଅସନିକି ଦେଖ, ଅସନି ହମା କେମିତି ଅସନା ହେଇଛି। ତୁ ଦାଦି ଦାଦି। ତ ଲିଟିକି ବୋଉ ଆଜି ପୋଛାପୋଛି କରିଦେଇଛନ୍ତି, କାହିଁକିନା ତାକୁ ଟିକେ ଥଣ୍ଡା ହେଇଛି, ଛିଙ୍କୁଥିଲା, ସେ ପୋଛାପୋଛି ହେଇଯାଇଛି। ଆଉ କେଟି ଗାଧେଇ ସାରିଲାଣି। ସେ ଦେଖନ୍ତୁ କେମିତି ଆଜି ଚୁଟି ଲଗେଇ ବାନ୍ଧିଛି, ମୋ କ୍ଲିପ୍ ଲଗେଇଛି, ମୋ କ୍ଲିପ୍। କ'ଣ ହେଲା? ଅନେଇଲୁ ନା, ଚୁଟି କ୍ଲିପ୍ ଖୋଲିବୁନୁ ହେଲା, ଅଳିଆ ହେଇଯାଉଛି। ତୁ କ'ଣ କରୁଛୁ? ଆ ଏଠିକି, ପଡ଼ିଗଲେ ମୁହଁ ବାଡ଼େଇ ହେଇଯିବ। ଆ ଆସେ। ଏଇ ପଇଲା, ଦେଖିଲୁ କିଛି ହେଇନି। ଚାଲ ସମସ୍ତେ ବାହାରକୁ ଚାଲ, ଖାଇବ। କେଟି ଖାଇବ ସୁଜି ପାସ୍, ଲିଟି ଖାଇବ କ୍ଷୀର ଛତୁଆ। ଦେ ତାକୁ ତୁ। ଚାଲ ଲିଟି ଆସେ, ହେଇଯିବା। ହାମୁ କରେଇଦେବି, ହାମୁ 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 ହାମୁ। ଲାଇଟ୍ ଅଫ୍ କରିଦେଲୁ ଧନ, ଲାଇଟ୍ ଅଫ୍ କରିଦେଲୁ। ତ କେଟି ଯେତେବେଳେ ଟିକେ ଛୋଟ ହେଇଥିଲା, ତ ସେ ପୁରା ସୁଇଚ୍ ଅଫ୍ କରିଦିଏ। ଚାଲ ଚାଲ, ହାମୁ କରିଦେବା। ପିଲାମାନଙ୍କ କାମ ସରିଲେ ପୁଣି ଆମେମାନେ ଖାଇବୁ।
ମୁଁ ଏଇନା ମା ସାଙ୍ଗରେ ଅଙ୍ଗନବାଡ଼ି ଯିବି।
ଅଙ୍ଗନବାଡ଼ି? ଅଙ୍ଗନବାଡ଼ି ପଳେଇଲା ଏବେ ବୋଉଙ୍କ ସହିତ। ଯାଇଥାନ୍ତା, ପିଲାମାନଙ୍କ ସହିତ ଯାଇଥାନ୍ତା, କିନ୍ତୁ ଟିକେ ଖାଇ ନଥିଲା। ତ ମୁଁ କହିଲି ସେ ଖାଇଦଉ ଏକାଥରେ। ବୋଉ ବି ବାହାରିଲେଣି ମନ୍ଦିର ଯିବାକୁ, ତ ସୋମବାର ଆଜି, ତ ସେ ତା ଜେଜେମା ସହିତ ପଳେଇଲା ମନ୍ଦିର। ମନ୍ଦିର ଆଉ ପ୍ଲସ୍ ସେଇଠି ତ ଅଙ୍ଗନବାଡ଼ି ଜାଣିଥିବେ, ତ ଅଙ୍ଗନବାଡ଼ି ଗଲା। ଆଉ ଜାନୁ ତ ଯେହେତୁ ଆଜି ଘରେ ଅଛନ୍ତି, ତାଙ୍କ ମୁଡ୍ ତ ଅଫ୍ ଥିଲା ସକାଳୁ ସକାଳୁ, ତ ଏବେ ଟିକେ ଲାଗିଛନ୍ତି। ଜାଣିଥିବେ ଲିଟି କେମିତି ଏବେ ଦେଖନ୍ତୁ ଶୋଇପଡ଼ିଛି।
ତ ଲିଟି ପୁରା ସିଡ଼ିରେ ଚଢ଼ି ଯାଉଛି ଯେ କୁହନ୍ତୁନି, ବହୁତ ଡର ଲାଗୁଛି। ମାନେ ଟିକେ ଯେ ବାରଣ୍ଡାରେ ଛାଡ଼ୁ ଛାଡ଼ୁ ସେ ସାଙ୍ଗେ ସାଙ୍ଗେ ସିଡ଼ିକି, ତ ଗୋଟେ ଅଲଗା ଖୁସି ତାକୁ ସିଡ଼ିରେ ଚଢ଼ିଲେ। ସୋ ତା ପାଖକୁ ଯିବ ନା, ସେ ପୁରା ସ୍ପିଡ଼ ଆଉ ଚଢ଼ି ଚଢ଼ିକି ଚଢ଼ି ଚଢ଼ିକି ଚାଲିଥିବ। ତ ଡର ଲାଗୁଛି କେତେବେଳେ ପିଲା ଗଳି ପଡ଼ିବ ତ ଅବସ୍ଥା ଖରାପ ହେଇଯିବ ତାର। ଆଉ ସେ ଷ୍ଟିଲ୍ ରିଲିଂରେ ବି ବାଡ଼େଇ ହେଇଯାଇପାରେ, ନହେଲେ ଏମିତି ପଡ଼ିକିରି ବି ମୁଣ୍ଡ ଫୁଣ୍ଡ ବାଡ଼େଇ ହେଇଯାଇପାରେ। ତ ସେଥିପାଇଁକା ତା ପାଇଁକା ଚାଲିଛି। ଜାନୁ ତିଆରି କରୁଛନ୍ତି ଗୋଟେ, ମାନେ ସିଡ଼ିକି ଚଢ଼ିବାକୁ ଯେଉଁଠି ଥାଏ ସେଠି ପୁରା ଗୋଟେ ବାଉଁଶକୁ କାଟିକି ତାଙ୍କର ଚଲେଇଛନ୍ତି, ତାଟି ଭଳିଆ ଗୋଟେ ଦେଇଦେବେ। ତ ତାଙ୍କର ଚାଲିଛି ସେଇ କାମ। ସେ ବି ଦେଖୁଛନ୍ତି ନା କି ନାଇଁ ଚଢ଼ି ଯାଉଛି, ପଡ଼ିଯିବ, ତ କେତେ ଜଗିବ ତାକୁ। ତାକୁ ଖୁସି ଲାଗୁଛି, ତ ପଡ଼ିଲେ କ'ଣ ହବ ସେଇଟା ତ ଆମେ ଜାଣିଛୁ ନା। ତ ସେଥିପାଇଁକା ତାଙ୍କର ଗୋଟେ ଚାଲିଛି। ଆଜି ଘରେ ଯେହେତୁ ଅଛନ୍ତି ତ ତାକୁ ତିଆରି କରୁଛନ୍ତି। ଆପଣମାନେ ବି ଏବେ ଦେଖିଥିଲେ। ତ ଚାଲିଛି ତିଆରି, ତିଆରି ସରୁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଜାଣିଥିବେ, ମୁଁ ଆଗରୁ ବି ବହୁତ ଥର କହିଛି କି ଜାନୁ ଘରେ ରହିଲେ ଖାଲି ଖାଇକି ଶୁଅନ୍ତି, ପଖାଳ ଖାଇ ଦେଇକି ଶୋଇପଡ଼ନ୍ତି। ତ ସେମିତି ନୁହେଁ, ସେ ପଖାଳ ଖାଇକି କେତେବେଳେ ଶୁଅନ୍ତି ତ କେତେବେଳେ ଗୋଟେ କାମରେ ଯଦି ତାଙ୍କର ଲାଗିଯିବେ ନା, ତ ସେ କାମଟାକୁ ପୁରା ଫିନିଶ୍ କରିବେ। ଆଉ କିଛି ନୂଆ ନୂଆ କାମ, ମାନେ ଯେଉଁଟାକି କେହି ଜାଣିନଥିବେ, ତ ମୋବାଇଲରୁ ଦେଖି ଶିଖିବା, ତ ଏମିତି ତ କରିବାକୁ ତାଙ୍କୁ ଭଲ ଲାଗେ। ସୋ ବହୁତ କିଛି ଜିନିଷ ଆମ ଘରେ ଅଛି ଯେଉଁଟାକି ସେ ହାତରେ ନିଜେ ତିଆରି କରନ୍ତି। ଯେତେ ଟାଇମ୍ ଲାଗୁ ତ ସେ ହାତରେ ନିଜେ ତିଆରି କରନ୍ତି। ତ ବହୁତ କିଛି ଜିନିଷ ଆମ ଘରେ ଏମିତି ଅଛି। ତ ଆଜି ଲାଗି ପଡ଼ିଛନ୍ତି ସେ କାମରେ, ଆଉ ସେ କାମକୁ ସେ ପୁରା ଫିନିଶ୍ କରିକି ରହିବେ, ଆଜି ଶୋଇବେନି। ଜାନୁ ଖାଇସାରିଲାଣି, ବାପା ବି ଖାଇକି ବିଲ ଆଡ଼େ ଯାଇଛନ୍ତି, ଆଉ ବୋଉ ମନ୍ଦିର ଯାଇଛନ୍ତି। ତ ବୋଉ ଆସିଲା ପରେ ଆମେମାନେ ଖାଇବୁ। ଲିଟି ବି ଶୋଇପଡ଼ିଲାଣି। ତ ବୋଉ ମୋ କରି ଖାଇସାରିଲା ପରେ ରୋଷେଇ। ଏବେ ଚାଲିଛି ପିଠା, ଆଉ ଏଥିରେ ମୁଁ ଗୋଳେଇଛି ସୁଜି, ଅଟା, ନଡ଼ିଆ କୋରିକିରି ଗୋଳେଇଛି, ଆଉ ଚିନି, ଲୁଣ। ତ ଏମିତି ପିଠା କରିଦେଉଛି। ତ ବୋଉ ବାହାରେ ବସିକି ଖାଉଛନ୍ତି, ଆଉ ଏଇଟା ହେଲା ମୋର। ତ ବୋଉଙ୍କୁ ଖାଇବାକୁ ଦେଇ ସାରିଲିଣି, ଏଇଟା ହେଇଗଲେ ମୁଁ ଖାଇବି। ତ ଦେଖନ୍ତୁ ହେଇଗଲା। ଏଇଟା ଏମିତି ଖାଲି ଆସିକି ବନ୍ଧା ହବ, ଏଇଠି ଖାଲି ବାସ୍ ବନ୍ଧା ହବ, ଆଉ ଲିଟି ଯାଇପାରିବନି। ଗୋଟେ ଭଲ କାମ କରିଦେଲ। ମା ବସି ଶାଗ ବାଛୁଛି। ଶୁଶୁ କରିଦେଲା, ବାଜୁନି। କାଲି ଯୋଉ ଫୋପାଡୁଥିଲୁ ସେଥିପାଇଁକା ବାଜୁନି। ଲିଟି ହାୟା, ଚଢିବୁ ପାହାଚରେ, ଆସେ ପାହାଚରେ ଚଢିବୁ ଆ।
ଏମିତି।
ଏମିତି।
ମୁଁ ଯାଉଛି, ମତେ ପଡ଼ିଗଲା। ହେଇବା।
ସେ ଆମେ ଗାଡ଼ିରେ ବସିବ କେମିତି ହଉଛି। ସେଇଟା ସେଇଠି ବନ୍ଧା ହବ। ତ ଆଜିର ରୋଷେଇରେ ହେଲା ଶାଗ ଭଜା, ସଜନା ଶାଗ ନଡ଼ିଆ ପକେଇ ଭାଜିଛି। ଆଉ ଏଇଟା ହେଲା କଖାରୁ ଫୁଲ, ଚାଉଳ ଆଉ ପିଆଜ, ରସୁଣ, ଧନିଆ ପତ୍ର, ଏମିତି କଞ୍ଚା ଲଙ୍କା ସବୁ ପକେଇକିରି କରିଛି। ଆଉ ତ ବାସ୍ ଡାଲମା। ଆଉ
ସେ ପୂର୍ବ ଗଲା ଦି କରି ଆଉ
କଣ ପାଗଳ ହେଇଗଲାଣି କି ଘରେ ରହିକି ଦିନ ସାରା ଫୋନ ଦେଖୁଛନ୍ତି ଯେ ପୁରା ମାନେ ଖରାବେଳେ ଶୋଇପଡ଼ିଲେ।
ଏଡିଟିଂ କରୁଥିଲି ଆଉ ଶୋଇପଇଲି କଣ?
ଖରାବେଳେ ଶୋଇପଡ଼ିକି ଉଠିକି ଗଲା ଫୋନ ଧରିଛନ୍ତି ଯେ ମତେ ଦବାକୁ ନାହାନ୍ତି। ଆଉ ଦେଖନ୍ତୁ, କେଟି ତାର ବସିକି ତା ବାବା ଫୋନ ଦେଖୁଛି। ଆଉ ଆଜି ଟ୍ୟୁସନ ତାର ବନ୍ଦ ହେଇଗଲା, କାହିଁକିନା ତା ଟ୍ୟୁସନ ଦିଦିଙ୍କର ଦେହଟା ଟିକେ ଭଲ ନାହିଁ। ଆରେ ସେ କଣ ନଙ୍ଗୁଳି। ଲିଟି ତାର ବସିକି ଖେଳୁଛି। ଯିବା ଏବେ ଚା କରିବା, ସନ୍ଧ୍ୟା ଦେଇ ପଳେଇ ଆସିଲି, ଚା କରିଦବା, ପିଇବା। ଆପଣମାନଙ୍କୁ କେଟି କଣ କହିବ କହିଲା।
ଖୁଡ଼ିର ହାପି ବାର୍ଥଡେ। ମୁଁ ରାତିରେ କେକ୍ ଖାଇଲି।
ତ ତା ଖୁଡ଼ିର ବାର୍ଥଡେ ହେଇଥିଲା ଆଜି, ଆଉ ସେ ଏବେ କେକ୍ କାଟିକି ଆସିଲା। ତ କେକ୍ ନେଇକି ଆସିଲା ଆଉ ଚକୋଲେଟ୍ ନେଇକି ଆସିଲା, ଏବେ ଖାଇଲା।
ମୁଁ କେକ୍, ଖୁଡ଼ି ପା କେକ୍ କାଟିଥିଲା।
ହଁ, ସେଇ ଖୁଡ଼ି କେକ୍ କାଟିଲା, ତୁ ଯାଇଥିଲୁ ନା ନାଇଁ, ସେୟା କହୁଛୁ ବା। ତ ଏବେ ସେ ପିଲା ଦେଖନ୍ତୁ, କେକ୍ କେମିତି ମୁହଁ ସାରା ବୋଳିଦେଲା ଯେ ପୁରା ତେଲିଆ ତେଲିଆ ହେଇଯାଇଛି ତା ମୁହଁ। ତ ଏବେ ସେ କେକ୍ ଖାଇସାରିଲାଣି।
ସବୁ ଲୋକ ସବୁ
ତ ଆମର ଏବେ କହ।
ସବୁ ଲୋକ ମୋ ମୁହଁରେ କେକ୍ ପଡ଼ିଦେଲେ।
ପୋଡ଼ିଦେଲେ?
ହଁ।
ଓହୋ, ସେଇଥିପାଇଁ ମୁହଁଟା କେମିତି ଦେଖାଯାଉଛି ତୋର। ତ ଏବେ ତ ଆମର ଖିଆପିଆ ସମସ୍ତେ ଖାଇସାରିଲୁଣି। ତ ବାପା ବୋଉ ଖାଇକି ଗଲେଣି ଶୋଇବାକୁ, ଆଉ ଆମେ ବି ଖାଇସାରିଲୁଣି। ସେ କ'ଣ ହଉଛି? ତ ମୋ ମାଛ ମାନେ ଖାଇନା, ହଁ ଖାଇସାରିଲେଣି। ତାଙ୍କୁ ମାଛଙ୍କୁ ଜାନୁ ଖାଇବାକୁ ଦେଇସାରିଲେଣି, ଆଉ ମୁଁ ଏବେ ଲାଇଟ୍ ଅଫ୍ କରିବି। ସୋ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଆଜିର ଭିଡ଼ିଓଟି କ'ଣ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ବାଏ ବାଏ, ଗୁଡ୍ ନାଇଟ୍।